ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ ଓଡିଶା ପଞ୍ଚାୟତ ମୈତ୍ରୀ ନିଯୁକ୍ତି 2025ର ଯେଉଁ ଭେକାନ୍ସିଟି ବାହାରିଛି, ସେଇ ଭେକାନ୍ସିରେ କେମିତି ଆପ୍ଲାଏ କରିବେ କ'ଣ। ୟା ପୂର୍ବରୁ ମୁଁ ପ୍ରଥମରୁ ଭିଡ଼ିଓ ପକାଇ ସାରିଛି, କିନ୍ତୁ ଆପଣମାନଙ୍କର ବହୁତ ସାରା କମେଣ୍ଟ ପରେ ମୁଁ ଆଉ ଥରେ ଏ ଭିଡ଼ିଓକୁ ବନେଇବା ପାଇଁ ଟ୍ରାଏ କଲି। ଆଉ ଆଜି ଆପଣଙ୍କୁ ବିଲକୁଲ ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କୁ ଯେଉଁ ପିପିଟି ଗୋଟେ ବନେଇ ତାକୁ ଦେଖେଇବି, କେମିତି ଆପ୍ଲାଏ କରିପାରିବେ, କ'ଣ କେମିତି କରିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ରୁହେ, ଆପଣ କମେଣ୍ଟ କରି ମଧ୍ୟ ଜଣାଇ ପାରିବେ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେଇକି ରଖନ୍ତୁ, ତାକି ଏହିପରି ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ତ ପାଇପାରିବେ। ଦର୍ଶକ ବନ୍ଧୁ, ଇଏ ହେଉଛି ଆମର ମାନେ ପଞ୍ଚାୟତ ମୈତ୍ରୀ ଯେଉଁ ରହୁଛି, ଓଡିଶା ପଞ୍ଚାୟତ ମୈତ୍ରୀ ନିଯୁକ୍ତି 2025। ତ ଏଇଟା ଆପଣ କେମିତି ଆପ୍ଲାଏ କରିପାରିବେ ଆଉ ଓଡିଶା ପଞ୍ଚାୟତ ମୈତ୍ରୀ ନିଯୁକ୍ତି 2025ରେ କ'ଣ ସବୁ ରହିଛି, ସବୁ ଡିଟେଲ୍ସ ଆମେ ଜାଣିବା। ତ ସର୍ବପ୍ରଥମେ ଆପଣମାନେ ଦେଖୁଥିବେ, ଓଡିଶା ପଞ୍ଚାୟତ କାର୍ଯ୍ୟାଳୟରେ 2025 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ 2000+ ଗ୍ରାମରେ ସ୍ୱରୋଜଗାର ମୈତ୍ରୀ ପଦବୀ ପାଇଁ ଆବେଦନ ଆମନ୍ତ୍ରଣ କରାଯାଇଛି। ଯେଉଁମାନେ ଓଡ଼ିଶା ସରକାରରେ ଚାକିରି କରୁଛନ୍ତି, ମାତ୍ର ଦଶମ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଏହା ଏକ ଉତ୍ତମ ସୁଯୋଗ। ଅନଲାଇନରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଶୀଘ୍ର ଆବେଦନ କରନ୍ତୁ। ଦର୍ଶକ ବନ୍ଧୁ, ଏହି ସୁଯୋଗକୁ ଆପଣ ହାତଛଡ଼ା କରନ୍ତୁ ନାହିଁ, ଶୀଘ୍ର ଆପଣ ଆବେଦନ କରନ୍ତୁ। କ'ଣ ପାଇଁ ନା ପଞ୍ଚାୟତ ମୈତ୍ରୀ ଏଇଟା ପ୍ରତ୍ୟେକ ପଞ୍ଚାୟତରେ ବାହାରିଛି ପୋଷ୍ଟ। ଆଉ ୟାଙ୍କର କାମ ଆକ୍ଚୁଆଲି କ'ଣ ରହିବ ନା, ଏଇଠି ଯଦି ଆପଣ ଜଏନିଂ କରୁଛନ୍ତି, ତାହେଲେ ଏଥିରେ କାମ ଆପଣଙ୍କର ରହିବ ଏଇଟା କି ପଞ୍ଚାୟତ ଅଫିସରେ ଆପଣଙ୍କର ଚାକିରି ରହିବ। ଆଉ ଏଇଠି ରହିକି ଆପଣ ନିଜ ପଞ୍ଚାୟତର ଯେଉଁ ଡେଭଲପମେଣ୍ଟ କାମ ସବୁ ହେବ, ଯେତିକି ସବୁ ମାନେ ଯେତେ ନୂଆ ନୂଆ ସ୍କିମ୍ ଆସିବ ଆଉ ଯେତେ ସବୁ ମାନେ ନୂଆ ନୂଆ ଉପକରଣ ସବୁ ଆସିବ, ଗାଁ ଗହଳି ଏରିଆରେ ଯେଉଁ ସବୁ ଇଏ ୟୁଜ୍ ହେଉଛି, ତ ସେଗୁଡ଼ାକୁ ସମସ୍ତଙ୍କୁ ମାନେ ଜଣେଇବା ଦରକାର। କିଛି ଯଦି ନୂଆ ସ୍କିମ୍ ଆସୁଛି, ଯେମିତି ଏବେ ପିଏମ୍ ସୂର୍ଯ୍ୟଘର ଆସିଲା, ତାପରେ ଆପଣଙ୍କର ମାନେ ପିଏମ୍ ଆବାସ ଆସିଲା, ଏଠିରେ ବହୁତ ସାରା ମାନେ ଜିନିଷ ଲୋକମାନେ ବୁଝିପାରନ୍ତିନି। ଏସବୁ ଜିନିଷ ବୁଝେଇବା ପାଇଁକା ଏସବୁ ଚାକିରିଟି ହେଇଛି। ଏ ଚାକିରିଟି ଗୋଟେ ଏନଜିଓ ତରଫରୁ ହେଇଛି। ତ କ'ଣ ରହିଛି, କ'ଣ ନାହିଁ, ଡିଟେଲ୍ସ ଆପଣ ଦେଖିବେ। ଦେଖନ୍ତୁ, ଏ ଜବ୍ ମାନେ କରିବା ପାଇଁ ହେଲେ ଯୋଗ୍ୟତା ମାନଦଣ୍ଡ ମଧ୍ୟ ରହିଛି। ଶିକ୍ଷାଗତ ଯୋଗ୍ୟତା ରହୁଛି, ବୟସ ସୀମା ରହୁଛି, ଅନ୍ୟାନ୍ୟ ଯୋଗ୍ୟତା ରହୁଛି। ଦେଖନ୍ତୁ, ପ୍ରାର୍ଥୀ ସେଇ ଅଞ୍ଚଳରୁ ହେଇଥିବା ଦରକାର ଆଉ ଦଶମ ପାସ୍ ହୋଇଥିବା ଆବଶ୍ୟକ। ଦଶମ ପାସ୍ ମାନେ ମିନିମମ୍ କ୍ୱାଲିଫିକେସନ୍ ଦଶମ ପାସ୍ ହେଇଥିବା ଦରକାର। ଆଉ ବୟସ ଆପଣଙ୍କର ସର୍ବନିମ୍ନ 18 ବର୍ଷରୁ ନେଇକି 38 ବର୍ଷ ହୋଇଥିବା ଦରକାର। ୟା ମାନେ ବୟସ ସୀମା ସରକାରୀ ନିୟମ ଅନୁସାରେ ଏଇଟା ହିଁ କୁହାଯାଇଛି। ଆଉ ବହୁତ ମାନେ ପୁରୁଷ ମହିଳା ଦୁଇ ଜଣ ଯାକ ଏଥିରେ ଆପ୍ଲାଏ କରିପାରିବେ। ସେମିତି କିଛି ନାହିଁ କି ଅନଲି ପୁରୁଷ, ଅନଲି ମହିଳା, ସେମିତି ନାହିଁ। ସ୍ଥାୟୀ ବାସିନ୍ଦା ହେଇଥିବେ ଆଉ ମାନେ ଯେଉଁ ପୁରୁଷ ମହିଳା ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। ଚାକିରିର ବିବରଣୀ ଯେଉଁଟା ରହୁଛି, ଦେଖନ୍ତୁ, ବେପ୍ ବୋଲି ଯେଉଁ ଅଛି, ଭାରତ ଏଗ୍ରିକଲଚର ଯେଉଁ ଇଏର ଅଛି, ତ ଭାରତ କୃଷି ଉଦ୍ୟୋଗ ଫାଉଣ୍ଡେସନ ଯେଉଁ ଅଛି, ତ ତାଙ୍କ ତରଫରୁ ଏଇଟା ରହିବ। କ'ଣ ନା ଏଇ ଜବ୍ଟା ବିଲକୁଲ କୃଷି କ୍ଷେତ୍ରକୁ କେମିତି ଆଗକୁ ନିଆଯିବ, ସେଇ ବିଷୟରେ ଡେସ୍କ୍ରାଇବ୍ କରିବାକୁ ପଡ଼ିବ। ଲୋକମାନଙ୍କୁ ନୂଆ ନୂଆ ଜ୍ଞାନ କୌଶଳ ଦିଆଯିବ, ଲୋକମାନେ ନୂଆ ପଦ୍ଧତିରେ କେମିତି ଚାଷ କରିବେ ସେଥିପାଇଁକା। ତ ଏଇଟା କୃଷି ଉଦ୍ୟୋଗ, ଭାରତୀୟ କୃଷି ଉଦ୍ୟୋଗ ଫାଉଣ୍ଡେସନ ତରଫରୁ ଏଇ ଜବ୍ଟା ରହିବ। ତାପରେ ପଦବୀର ନାମ ରହିବ ଗ୍ରାମ ସ୍ୱରୋଜଗାର ମୈତ୍ରୀ ଭାବେ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିବ। ଚାକିରି ମାନେ ଇଏ ସ୍ଥାୟୀ ଚାକିରି ରହିବ। ଏମାନେ ୱାନ୍ସ ଜଏନିଂ କଲା ମାତ୍ର ୟାଙ୍କର ଯାହା ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଲାଷ୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି, କିନ୍ତୁ ଇଏ ଆପଣଙ୍କୁ ଜଷ୍ଟ ଗୋଟେ ଆଉ ଥରେ ମୁଁ ଜଣାଇବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ତାପରେ ଏହାକୁ ଆବେଦନ ଆପଣ କେମିତି କରିବେ? ଏହାକୁ ଆବେଦନ କରିବା ପାଇଁ ଆପଣ ତାଙ୍କର ଯେଉଁ ସାଇଟ୍ ଅଛି, ଆପଣ ଦେଖିପାରୁଥିବେ, ଏ ସାଇଟ୍କୁ ଯିବେ। ସାଇଟ୍କୁ ଯାଇକି ଆପଣ ନୋଟିଫିକେସନ୍ ପଢ଼ିବେ, ପଢ଼ିକି ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କଲା ପରେ ଫର୍ମ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଡକୁମେଣ୍ଟ ଅପଲୋଡ଼ କରିବେ। ତାପରେ ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଆପଣଙ୍କୁ ସେ ଗୋଟେ ପ୍ରିଣ୍ଟ ବାହାରିବ। ସେ ପ୍ରିଣ୍ଟକୁ ଆପଣଙ୍କୁ ମାନେ ଯେଉଁ ଆପଣଙ୍କର ଯେଉଁ ଏକ୍ନୋଲେଜମେଣ୍ଟ ପ୍ରିଣ୍ଟକୁ ପ୍ରିଣ୍ଟ କରି ରଖିବେ। ତାପରେ ଆପଣ ତାକୁ ସବମିଟ୍ କରିକି ପ୍ରିଣ୍ଟ କରି ରଖିଥିବେ। ତାପରେ ୟା ପାଇଁ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ପରିଚୟ ପତ୍ରରେ ଆପଣଙ୍କର ଆଧାର କାର୍ଡ଼, ଭୋଟର ଆଇଡି, ପାନ୍ କାର୍ଡ଼ ଏସବୁ ଦରକାର ହେବ। ତାପରେ ସ୍କାନ୍ କରିଥିବେ ଆପଣ, ସିଗ୍ନେଚର ଗୋଟେ ଦରକାର ହେବ, ସ୍କାନ୍ କରିକି ରଖିଥିବେ। ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ଦରକାର ହେବ। ତାପରେ ଇମେଲ୍ ଆଇଡି, ମୋବାଇଲ ନମ୍ବର, ତାପରେ ଆପଣଙ୍କର ଘର ଆଡ୍ରେସ୍ ଦରକାର ହେବ, ଜାତି ପ୍ରମାଣପତ୍ର ଯାହା ଅଛି ଦରକାର, ଶିକ୍ଷାଗତ ଯୋଗ୍ୟତା ଯାହା ବି ମାର୍କସିଟ୍ ଅଛି, ଏସବୁ ଜିନିଷ ଆପଣଙ୍କୁ ସେଠି ଦେବାକୁ ପଡ଼ିବ। ତାପରେ ଜିନିଷ ହେଉଛି ଚୟନ ପ୍ରକ୍ରିୟା। ତାପରେ ଯେତେବେଳେ ଆପଣ ସବୁ ଅପଲୋଡ଼ କରିକି, ଯେତେବେଳେ ଆପଣ ଅନଲାଇନ୍ ଅପଲୋଡ଼ କରିକି ସବୁ ଜିନିଷ ରଖିଥିବେ, ତାପରେ ଆପଣଙ୍କର ଡକୁମେଣ୍ଟକୁ ସେମାନେ ଯାଞ୍ଚ କରିକି ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ତାପରେ ଇଣ୍ଟରଭ୍ୟୁ ହେଇସାରିଲା ପରେ ଆପଣଙ୍କୁ ଜଏନିଂ ଦିଆଯିବ। ଏଥିରେ ଟ୍ରେନିଂ କିଛି ଦିନ ରହିବ। ଟ୍ରେନିଂ ପରେ ଆପଣଙ୍କୁ ଜଏନିଂ ଦିଆଯିବ। ତାପରେ ଆପଣ 20-20 ହଜାର ଟଙ୍କା ଲେଖା ଆପଣ ପାଇପାରିବେ। ଯଦି ଏହାର ଅଧିକ ଆପଣ ସୂଚନା ମାନେ ଜାଣିବା ପାଇଁ ଚାହୁଁଛନ୍ତି, ଏ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯେଉଁ ସାଇଟ୍ ଅଛି, ଏର ପିଡିଏଫ୍ ଲିଙ୍କ୍ ଯଦି ହୁଏ ମୁଁ ଆପଣଙ୍କର ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ଆପଣ ଚାହୁଁଛନ୍ତି ୟାକୁ ଅଧିକ ଡିଟେଲ୍ସ ଜାଣିବା ପାଇଁ, ତାହେଲେ ଏଇ ଯେଉଁ bepodisha.org ଯେଉଁ କ୍ୟାରିୟର PHP ଅଛି, ଏଇଥିରେ ଯାଇକି ଆପଣ ମାନେ ଏଇ ଲିଙ୍କରେ ଯାଇକି ଆପଣ ସବୁ ଡିଟେଲ୍ସ ଦେଖିପାରିବେ। ଦେଖିକି ଆପଣ ଆରାମସେ ଆପଣ ଆଉ ଯାହା ଯାହା ଡାଉଟ୍ ରହୁଛି କମେଣ୍ଟ କରିପାରିବେ ଆଉ ଆପ୍ଲାଏ କରିପାରିବେ, ଜବ୍ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ତାକି ଏପରି ନୂଆ ନୂଆ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।